ଜୋରସୋରରେ ଜମିଲାଣି ନିର୍ବାଚନୀ ପ୍ରଚାର, ସରଗରମ କଲେଜ ମାହୋଲ, ଆରମ୍ଭ ହୋଇଗଲାଣି କ୍ଲାସ କ୍ୟାମ୍ପେନିଂ। ଦୁଇ ଦଳ ବିଜୁ ଛାତ୍ର ଜନତା ଦଳ ଏବଂ ଏବିଭିପି ମଧ୍ୟରେ ଆଗକୁ ଟକ୍କର ଜୋରଦାର କରିବାକୁ ଅଣ୍ଟା ଭିଡ଼ିଲେଣି ଆଶାୟୀ ପ୍ରାର୍ଥୀ। ପାଖଉଛି କଲେଜ ଇଲେକ୍ସନ, ସରଗରମ ହେଲାଣି କ୍ୟାମ୍ପସ ରାଜନୀତି। ପୋଷ୍ଟର ବ୍ୟାନର ସହ ଦାମୀ ଉପହାର ଏବଂ ଖାଇବା ପିଇବା ମଧ୍ୟରେ ଜମୁଛି କ୍ୟାମ୍ପେନିଂ। ଛାତ୍ରଛାତ୍ରୀଙ୍କ ହାତରେ ଦେଖିବାକୁ ମିଳୁଛି ପୁସିଂ କାର୍ଡ। 4 ଦିନ ଛୁଟି ପରେ କ୍ୟାମ୍ପସରେ କ୍ଲାସ କ୍ୟାମ୍ପେନିଂ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଆଶାୟୀ ପ୍ରାର୍ଥୀ ନବାଗତ ଛାତ୍ରଛାତ୍ରୀଙ୍କ ପାଖରେ ନିଜକୁ ପରିଚିତ କରାଇବା ପାଇଁ ଆରମ୍ଭ କରିଛନ୍ତି କ୍ୟାମ୍ପେନିଂ।
କ୍ୟାମ୍ପେନିଂ ଏବେ ଆମେ ଷ୍ଟାର୍ଟ କରିସାରିଲୁଣି। କ୍ଲାସ୍ ଟୁ କ୍ଲାସ୍ ଯାଇ ଆମେ ପିଲାମାନଙ୍କୁ ନିଜର ଆଇଡେଣ୍ଟିଫିକେସନ୍ ଦେଉଛୁ କି ଆମେ ଏଇଥିପାଇଁ ଷ୍ଟାଣ୍ଡ କରୁଛୁ, ଯଦି କିଛି ପ୍ରୋବ୍ଲେମ୍ ହେବ ଆମ ପାଖକୁ ଆସିବ। ଆମେ ବି ନିଜ ଆଡ଼ୁ ଟ୍ରାଏ କରୁଛୁ କି ତାଙ୍କର ଯାହା ବି ପ୍ରୋବ୍ଲେମ୍ ହଉ ଆମ ପାଖକୁ ପହଞ୍ଚୁ ଆଉ ଆମେ ତାଙ୍କ ପାଖକୁ ପହଞ୍ଚି ପାରୁ।
ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା ହଉ କେମିତି, ଆଉ ପିଲା ଆସନ୍ତୁ ବହୁତ ଅଧିକା ନମ୍ବରରେ ଭୋଟ ଦେବା ପାଇଁ କି। କାହାକୁ ଭୋଟ ଦେବେ ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଭୋଟ ଦେବାକୁ ଆସନ୍ତୁ, ତାଙ୍କ ଯୋଉ ବି ତାକୁ ଫେଭରେବଲ କ୍ୟାଣ୍ଡିଡେଟ୍ ଲାଗିବ ସେମାନେ ତାକୁ ଭୋଟ ଦିଅନ୍ତୁ।
ବିଜୁ ଛାତ୍ର ଜନତା ଦଳ ଏବଂ ଏବିଭିପି ମଧ୍ୟରେ କଡ଼ା ଟକ୍କର। ସମସ୍ତେ ନିଜ ନିଜ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ତେବେ କାହାକୁ ଭୋଟ ଦେବେ ତାହା ତ ଦୂରର କଥା, ଛାତ୍ରଛାତ୍ରୀ ମୁଖ୍ୟତଃ ଭୋଟ ଦେବାକୁ ଆସନ୍ତୁ ବୋଲି ପ୍ରାର୍ଥୀ କହିଛନ୍ତି।
ଆମେ ଯେହେତୁ ଦୁଇ ଦଳ ହେଇପାରୁ, କିନ୍ତୁ ଆମ ଭିତରେ ବନ୍ଧୁତା ଅଛି, ଯେଉଁଥିପାଇଁ ଆମେ ଆଗେଇ ଆସିଛୁ। ଆଉ ଆମେ ବି ଜାଣିଛୁ ଆମ ଭିତରେ ସେମିତି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଯେଉଁଥିପାଇଁ କି ଆମେ ଭାବୁଛେ ଯେ ଯେଉଁ ପିଲାମାନେ ଭାବନ୍ତି ଯେ ଗଣ୍ଡଗୋଳ ହେବ, ଇଏ ହେବ, ସେ ଚିନ୍ତା ମୁଁ ଭାବିଛି କେବେ ବି ହେବନି।
ବେଷ୍ଟ ଡିଜର୍ଭ କରୁଛନ୍ତି, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ସେମାନଙ୍କୁ ହିଁ ଭୋଟ ଦିଅ। ଆମେ ସେମିତି କିଛି ଫୋର୍ସଫୁଲି କରୁନୁ, ବାସ୍ ତାଙ୍କ ସହ ଇଣ୍ଟରାକ୍ଟ କରୁଛୁ, ତାଙ୍କୁ ହେଲ୍ପ କରୁଛୁ, ଇଲେକ୍ଟିଭ୍ ଚୁଜ୍ କରିବାରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ହେଲ୍ପ କରୁଛୁ, ତାଙ୍କୁ ଗିଫ୍ଟ ଦେଉଛୁ ତାଙ୍କର ଖୁସି ପାଇଁ, ମାନେ ଅନ୍ୟ କୌଣସି ରିଜନ୍ ହିଁ ନାହିଁ।
ରମାଦେବୀ ବିଶ୍ୱବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯିବା ସହ ପୋଷ୍ଟର ବ୍ୟାନର ମରା ହୋଇ ଆରମ୍ଭ ହୋଇଯାଇଛି ନିର୍ବାଚନୀ ପ୍ରଚାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ETV news.